ମୋର ପ୍ରିୟ ଦଶମ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ କମଲ ସାର୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ। ଆଜି ଆମେ ଦେଖିବା, ଆପଣଙ୍କ ୟୁଟ୍ୟୁବ୍ ଥମ୍ବନେଲରେ ଦେଖିପାରୁଛନ୍ତି, ଆଜି ଆମେ ଦେଖିବା ଡାଇଜେଷ୍ଟିଭ୍ ସିଷ୍ଟମ୍ ମାନେ ପାଚନ ତନ୍ତ୍ର। ତେଣୁ କ୍ଲାସ୍ଟିକୁ ଆମେ ଜଲ୍ଦି ଷ୍ଟାର୍ଟ କରିବା। ଏଇଟା ହେଉଛି ପୋଷଣର ତୃତୀୟ କ୍ଲାସ୍। ଯଦି ଆପଣ ଦୁଇଟି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ଦୁଇଟି କ୍ଲାସ୍କୁ ଚେକ୍ କରନ୍ତୁ। ପ୍ରଥମ କ୍ଲାସ୍ରେ ଆମେ ପୋଷଣ ପଢ଼ିଥିଲେ ଏବଂ ଦ୍ୱିତୀୟ କ୍ଲାସ୍ରେ ଆମେ ଆଲୋକ ଶୋଷଣ ଏବଂ ବିଷୟରେ ଆମେ କହିଥିଲେ। ଅନ୍ଧାର ପ୍ରକ୍ରିୟା ସରିଲା। ଆଜି ଆମେ ପଢ଼ିବା ପାଚନ ତନ୍ତ୍ର। ଆଜି ଆମେ ପାଚନ, ମଣିଷର ପାକତନ୍ତ୍ର ପଢ଼ିବା ପୂର୍ବରୁ ଆମେ ଜାଣିପାରିବା କିଛି ଦୁଇଟି କ୍ଲାସ୍ରେ ଆମେ କ'ଣ ଶିଖିଥିଲେ। ପୋଷଣ ଠାରୁ ଆମେ ଆରମ୍ଭ କରିବା ଟିକେ। ଆମେ ଜାଣିଥିଲେ ପୋଷଣ ମୁଖ୍ୟତଃ ଖାଦ୍ୟଠାରୁ ପାଇଥାଉ। ଖାଦ୍ୟ ମୁଖ୍ୟତଃ 6 ପ୍ରକାର ଏବଂ ପୋଷଣର ଦୃଷ୍ଟି ଅନୁସାରେ ପୋଷଣ ମୁଖ୍ୟତଃ 2 ପ୍ରକାର, ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, କିପରି ନା ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା, ଯାହାକି ଆମେ ଜାଣିଥିଲେ। ଆଜି ଦେଖିବା ପରଭୋଜୀ ପୋଷଣ, ଯେଉଁମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନେ ନିଜ ଖାଦ୍ୟକୁ କିପରି ଗ୍ରହଣ କରନ୍ତି। ଆଜି ଆମେ ଦେଖିବା ଖାଦ୍ୟର ଗ୍ରହଣ କିପରି ହୁଏ। ତାହେଲେ ମନୁଷ୍ୟ କିମ୍ବା ଅନେକ ଜୀବ ଯେଉଁମାନେ ଖାଦ୍ୟକୁ ଗ୍ରହଣ କରନ୍ତି, ସେମାନେ ଗ୍ରହଣ କରିସାରିବା ପରେ ଖାଦ୍ୟକୁ ପାଚନ କରନ୍ତି। ତାହେଲେ ଏହି ଖାଦ୍ୟର ପାଚନ ପ୍ରକ୍ରିୟାକୁ ଆମେ କ'ଣ କହୁ? ପାକତନ୍ତ୍ର ବୋଲି କହିଥାଉ, ଡାଇଜେସନ୍ ବୋଲି କହିଥାଉ। ତେଣୁ ଆମେ ଆମର ଦେଖିବା ମନୁଷ୍ୟଙ୍କର କିପରି ଡାଇଜେସନ୍ ହୁଏ। ଆପଣ ଦେଖିପାରୁଛନ୍ତି ଏହି ଚିତ୍ରଟିକୁ। ଯଦି ମୁଁ ଟିକେ ଜୁମ୍କୁ ହଟେଇବି, ଆପଣ ଏହି ଚିତ୍ରଟାକୁ ପୁରା ଭଲସେ ଦେଖିପାରୁଛନ୍ତି। ତାହେଲେ ଏହା ହେଉଛି ମନୁଷ୍ୟର ପାକତନ୍ତ୍ର, ଯେଉଁଥିରେ ପାଟିଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି। ଏହି ପାକତନ୍ତ୍ରରେ କ'ଣ କ'ଣ ଇନକ୍ଲୁଡ଼ ଥାଏ, କ'ଣ କ'ଣ ଜଡ଼ିତ ଥାଏ? ଯଦି ଆମେ ଦେଖିବା, ଏହି ପାକତନ୍ତ୍ରରେ ପାଟି, ମୁଖଗହ୍ୱର ମାନେ ମୁହଁ, ଜିଭ, ଗ୍ରସନୀ, ଅଧିଜିହ୍ୱା, ଲାଳଗ୍ରନ୍ଥି, ନିଗଳ, ତାହେଲେ ଏଇଭଳି ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଥାଏ। ହେଲା, ତାହେଲେ ଆମେ ଏହା ବିଷୟରେ ଆମେ ଟିକେ ଟିକେ ଦେଖିବା। ତେଣୁ ଖାଦ୍ୟକୁ ହଜମ ବା ଜୀର୍ଣ୍ଣ କରିବା ପ୍ରକ୍ରିୟାକୁ ଆମେ କ'ଣ କହୁ? ପାକତନ୍ତ୍ର ବୋଲି କହିଥାଉ। ହେଲା, ଖାଦ୍ୟକୁ ହଜମ ବା ଜୀର୍ଣ୍ଣ କରିବା ପ୍ରକ୍ରିୟାକୁ ଆମେ କ'ଣ କହୁ? ପାକତନ୍ତ୍ର ବୋଲି କହିଥାଉ। ପାକତନ୍ତ୍ର ଦୁଇଟିକୁ ନେଇ ଗଠିତ, ଏକ ହେଲା ପାକନଳୀ ଏବଂ ଆଉ ଗୋଟେ ହେଲା ଆପଣଙ୍କର ଏନଜାଇମ୍, ଯାହାକି ଆପଣଙ୍କର ତଳେ ଦେଖିପାରୁଛନ୍ତି ଗ୍ରନ୍ଥି, ପାକ ଗ୍ରନ୍ଥି, ପାକନଳୀ ଆଉ ପାକ ଗ୍ରନ୍ଥି ପ୍ଲସ୍ ପାକ ଗ୍ରନ୍ଥି। ତେଣୁ ପାକନଳୀ ଏବଂ ପାକ ଗ୍ରନ୍ଥିକୁ ନେଇକି କ'ଣ ଗଠିତ ନା ପାଚନ କ୍ରିୟା ଗଠିତ। କ'ଣ ଗଠିତ ନା ପାଚନ କ୍ରିୟା ଗଠିତ। ଆସ ଦେଖିବା ପାକନଳୀ ଆଉ ପାକଗ୍ରନ୍ଥି ବିଷୟରେ। ଆମେ ଖାଉଥିବା ଖାଦ୍ୟ ପ୍ରଥମେ ପାଟିଠାରୁ ଆରମ୍ଭ ହୁଏ। ଆମେ ଖାଉଥିବା, ମନେକର ଏଇଟା ହେଉଛି ଆମର ଖାଦ୍ୟ, ମାର୍କର୍ସ ଗୋଟେ ନେବା ଅଲଗା କଲର୍, ଯାହାକି ମନେ କରନ୍ତୁ ଏଇଟା ହେଉଛି ଆପଣଙ୍କର ଖାଦ୍ୟ, ଯାହାକି ଆପଣ ଖାଇବାକୁ ଚାହୁଁଛନ୍ତି। ଏହି ଖାଦ୍ୟ ପ୍ରଥମେ କ'ଣ କେଉଁ ବାଟ ଦେଇକି ଯାଏ? ଯଦି ଆମେ ଦେଖିବା, ଏହି ଖାଦ୍ୟ ପ୍ରଥମେ ପାଟିଠାରୁ ଆରମ୍ଭ ହୁଏ, ମାନେ ପାଟିରେ ପହଞ୍ଚେ ଏବଂ ପାଟିରେ ଏହା ଚୂର୍ଣ୍ଣ ହୁଏ, ମାନେ ଏହାକୁ କ'ଣ କରାଯାଏ? ବ୍ରେକ୍ଡାଉନ୍ ହୋଇଯାଏ, ତା ଖଣ୍ଡ ବିଖଣ୍ଡିତ ହୋଇ ଆସେ କେଉଁଠି ନା ଆପଣଙ୍କର ଗ୍ରାସ ନଳୀ ଦେଇ ଆସେ କେଉଁଠି ନା ଷ୍ଟୋମାକ୍ ପାଖକୁ। ଷ୍ଟୋମାକ୍ରେ ଆପଣଙ୍କୁ ମୁଁ କହିଥିଲି, ମନେ ପକାନ୍ତୁ ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ଲୁକୋଜରେ ପରିଣତ ହୁଏ, ପୁଷ୍ଟିସାର ଜାତୀୟ ଖାଦ୍ୟ ଆମିନୋ ଏସିଡ଼ରେ ପରିଣତ ହୁଏ। ତାହେଲେ ଏଇ ଯେଉଁ ଖାଦ୍ୟରେ ପରିଣତ ହେବା ଯେଉଁ ଗ୍ଲୁକୋଜରେ କିମ୍ବା ଆମିନୋ ଏସିଡ଼ରେ, ତାହେଲେ ଏଇସବୁ ପ୍ରକ୍ରିୟା ଷ୍ଟୋମାକ୍ ଠାରୁ ଆରମ୍ଭ କରି ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ ସହିତ ଜଡ଼ିତ ଥାଏ। ତାହେଲେ ଆପଣ ବୁଝିପାରୁଛନ୍ତି, ତାହେଲେ ପାଟିରେ ଖାଉଥିବା ଖାଦ୍ୟ ବ୍ରେକଡାଉନ୍ ହୁଏ, ଛୋଟରେ ପରିଣତ ହୁଏ। ସେଇ ଛୋଟ ସ୍ମଲ୍ ଖାଦ୍ୟ ଷ୍ଟୋମାକ୍ ପାଖକୁ ଆସେ, ମାନେ ପାକସ୍ଥଳୀ ପାଖକୁ ଆସେ। ପାକସ୍ଥଳୀରୁ ଗ୍ରହଣୀ, ଗ୍ରହଣୀରୁ ଆସେ କେଉଁଠି ନା ଆପଣଙ୍କର କ୍ଷୁଦ୍ରାନ୍ତ, ଯେଟା ହେଉଛି ଇଲିୟମ୍। ତାପରେ ଆପଣଙ୍କର ବୃହଦନ୍ତ ଦେଇକି କ'ଣ ହୁଏ ନା ମଳାଶୟରେ ପହଞ୍ଚିଯାଏ। ତାହେଲେ ଏଥିରେ ଏନଜାଇମ୍ର କାମ କ'ଣ? ଏନଜାଇମ୍ ମାନେ ପାକ ଗ୍ରନ୍ଥିର କାମ କ'ଣ? ଯଦି ଆମେ ଦେଖିବା, ଏଠି ଗୋଟେ ଅଛି ଲାଳ ଗ୍ରନ୍ଥି, ଦେଖିପାରୁଛନ୍ତି? ଏହା ଅଛି କ'ଣ ନା ଲାଳ ଗ୍ରନ୍ଥି। ଏହି ଲାଳ ଗ୍ରନ୍ଥି ଆମ ଖାଉଥିବା ଖାଦ୍ୟ ସହ ମିଶି ଖାଦ୍ୟକୁ ଲାଳୁଆ କରେ। ଭାବି ନିଅନ୍ତୁ ଆପଣ ଖାଦ୍ୟଟା ଲାଳୁଆ ହୁଏ। ଆପଣ ମନରେ ଗୋଟେ କ୍ୱେଶ୍ଚନ୍ ଆସିବ କି ଖାଦ୍ୟ ଲାଳୁଆ ହେଲେ କ'ଣ ହେବ ନା ଏହି ଲାଳୁଆ ଖାଦ୍ୟ ସହଜରେ କ'ଣ ହୁଏ ନା ପାକସ୍ଥଳୀ ନିକଟକୁ ପହଞ୍ଚିଯାଏ। ବୁଝିପାରୁଛନ୍ତି? କେମିତି? ଖସରିକି। ଆପଣଙ୍କ ଏଠି ତ ପମ୍ପ ଲାଗିନି ଯେ ଠେଲି ନେଇଯିବ। ତାହେଲେ ସେ ଯେଉଁ ଖସରିକି ଯିବା ପାଇଁ ଆପଣଙ୍କ କ'ଣ ହୁଏ ନା ଲାଳର ଆବଶ୍ୟକତା ଥାଏ। ଯେତେବେଳେ ଏହା ସହ ପାକସ୍ଥଳୀରେ ମଧ୍ୟ ଗୋଟେ ଗ୍ରନ୍ଥି ଥାଏ, ହେଲା। ପାକସ୍ଥଳୀରେ ଥିବା ଗ୍ରନ୍ଥି ତାହେଲେ କ'ଣ ହୁଏ ନା ଆସେ କେଉଁଠି ନା କ୍ଷୁଦ୍ରାନ୍ତ ପାଖକୁ। କ୍ଷୁଦ୍ରାନ୍ତରେ କ'ଣ ହୁଏ ନା ଏଇ ଯେଉଁ ଆପଣଙ୍କର ଯକୃତ ଏବଂ ଅଗ୍ନାଶୟର ରସ ଆସିକି ଆଧାରେ ମିଶେ ଏବଂ କ୍ଷୁଦ୍ରାନ୍ତରେ ମଧ୍ୟ ଏକ ଗ୍ରନ୍ଥି ଅଛି। ସବୁ ଗ୍ରନ୍ଥିର କାର୍ଯ୍ୟ କରିସାରିଲା ପରେ ଏଥିରେ ସବୁ ପ୍ରକାର ଏସେନ୍ସିଆଲ ମାନେ ଦରକାରୀ ବସ୍ତୁ ବୃହଦନ୍ତ ନିକଟକୁ ଯାଇ ଏହା ଛାଣି ହେଇଯାଏ। ଏଥିରେ ବୃହଦନ୍ତରେ ହିଁ ବ୍ଲଡ଼ରେ ମିଶେ, କ୍ଷୁଦ୍ରାନ୍ତରେ ଏବଂ ବୃହଦନ୍ତରେ ମିଶେ ଏବଂ ବୃହଦନ୍ତ ଠାରୁ ଆରମ୍ଭ କରି ମଳାଶୟ ପର୍ଯ୍ୟନ୍ତ ପହଞ୍ଚିବା ପରେ ଏହାରେ କିଛି ମାନେ ଏସେନ୍ସିଆଲ ଦରକାରୀ ପଦାର୍ଥ ନଥାଏ। ଏହା ହେଉଛି ଡାଇଜେସନ୍ ସିଷ୍ଟମ୍। ଯଦି ଆମେ ଦେଖିବା ପାକନଳୀକୁ, ପାକନଳୀ ଯଥା କ'ଣ କହିଛି, କେଉଁଠୁ ଆରମ୍ଭ କରେ? ପାଟିରୁ। ପ୍ରଥମେ ଆମେ ଆରମ୍ଭ କରିବା ପାଟିରୁ, ତାପରେ ମୁଖ ଗହ୍ୱର, ତାପରେ ଗ୍ରସନୀ, ତାପରେ ଗ୍ରାସନଳୀ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ, ତାପରେ ମଳାଶୟ, ତାପରେ ମଳଦ୍ୱାର ନେଇ ନିକଯାଏ। ପାକସ୍ଥଳୀ ଦେଖିବାକୁ ଲମ୍ବା ଟ୍ୟୁବ୍ ପରି। କିପରି ନା ଲମ୍ବା ଟ୍ୟୁବ୍ ପରି, ବର୍ତ୍ତୁଳାକାର କାନ୍ଥ, ଚକ୍ରାବୃତ୍ତି ପେଶୀ, ଲମ୍ବା ଭାବରେ ବିସ୍ତୃତ ଏବଂ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏହା ଦୁଇ ପ୍ରକାର ପେଶୀରେ ସଂକୁଚନ ଏବଂ ଶିଥିଳନ ଫଳରେ ଖାଦ୍ୟ ଗ୍ରାସନଳୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଏ। ମନେ ରଖିଥାନ୍ତୁ, ସଂକୁଚନ ଏବଂ ପ୍ରସାରଣ ଫଳରେ ହେଲା ଏହା ଘଟିଥାଏ। ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। କ'ଣ କୁହାଯାଏ? ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ପେରିଷ୍ଟାଲସିସ୍ ଯଦି ଆମେ ଦେଖିବା, ମନେ କରନ୍ତୁ ଏଇଟା ହେଉଛି ପାକନଳୀ, ଇରେଜରର ବ୍ୟବହାର କରିବା। ମନେ କରନ୍ତୁ ଏଇଟା ହେଉଛି କ'ଣ ନା ପାକନଳୀ, ସିଧା ପାକନଳୀ। ଯଦି ଆମେ ଏଇଟାକୁ ଉଞ୍ଚା କରିବା, ଆପଣ ଦେଖିଛନ୍ତି ୱେବ୍ ଯଦି ଗୋଟେ ଉଞ୍ଚା ହେଲା ତାପରେ କ'ଣ ହେବ? ସେ ୱେବ୍ଟା କେମିତି ଆସିବ? ଆଉ ଗୋଟେ ଜାଗାକୁ ଆସିବ, ପୁଣି ସେଇଟା ଆଉ ଗୋଟେ ଜାଗାକୁ ଆସିବ, ସେଇଟା ପୁଣି ଆଉ ଗୋଟେ ଜାଗାକୁ, ଏଇଭଳିଆ ୱେବ୍ ହେଇ ଚାଲିବ। ଭାବି ନିଅନ୍ତୁ ସେଇଟା ହେଉଛି ୱେବ୍। ମନେ କରନ୍ତୁ ଏଇଟା ୱେବ୍, ଏଇଠି ଖାଦ୍ୟ ଅଛି। ତାପରେ ଯେତେବେଳେ ଖାଦ୍ୟଟା ଏଇଠିକି ଆସିବ, ଇଏ କ'ଣ ହେଇଯିବ? ଏଇଟା ୱେବ୍, ଏଇଟା ପୁଣି ସମାନ ହେଇଯିବ। ବୁଝିପାରୁଛନ୍ତି ନା? ମନେ କରନ୍ତୁ ଏଟାକୁ ମୁଁ ଡାଇଗ୍ରାମେଟିକଲି ବୁଝିବାକୁ ଚେଷ୍ଟା କରୁଛି ଆପଣଙ୍କୁ। ମନେ କରନ୍ତୁ ଏଟା ହେଲା ଗୋଟେ ସିଧା କ'ଣ ଖାଦ୍ୟନଳୀ। ଖାଦ୍ୟନଳୀରେ ମନେକର ଏଇଠି ଖାଦ୍ୟ ଅଛି, ବୁଝିପାରୁଛନ୍ତି? ସେ ଯେତେବେଳେ ଆସିବ ସେତେବେଳେ ସେ ଟିକେ ଉଞ୍ଚା ହେବ, ସେ ଟିକେ ଉଞ୍ଚା ହେଲା, ଇଏ କ'ଣ ହେବ? ନିଚା ହେବ। ସେ ଧୀରେ ଧୀରେ ଯେତେବେଳେ ଖସିବ, ଇଏ ଉଞ୍ଚା ହେଲା ପରେ ତାପରେ କ'ଣ ହେବ? ଇଏ ଉଞ୍ଚା ହେବ, ତାପରେ ଇଏ ଉଞ୍ଚା ହେବ, ମାନେ କ'ଣ ବେଲୁନ ଭଳିଆ ପ୍ରସାରିତ ହେବ ସଂକୁଚନ ଏବଂ ପ୍ରସାରଣ ଫଳରେ। କାହିଁକିନା ଇଏ ଏଟା ଯେତେବେଳେ ଫୁଲିବ, ଏଇ ଟିକେ ପ୍ରେସର ଦେବ, ଖାଦ୍ୟଟା ତଳକୁ ଆସିବ। ତାହେଲେ ଏହି ସଂକୁଚନ ଓ ପ୍ରସାରଣକୁ କ'ଣ କୁହାଯାଏ ନା ପେରିଷ୍ଟାଲସିସ୍ ବୋଲି କୁହାଯିବ। ବୁଝିହେଲା? ତାପରେ ପାଟିରେ କ'ଣ ଅଛି ନା ପାଟିରେ ତୁମେ ଦେଖିପାରୁଛ ଉପର ତଳ ଓଠ ଅଛି ଏବଂ ମୁଖ ଗହ୍ୱର ଅଛି, ପାଟି କଡ଼ରେ ଦୁଇଟି ଗାଲ ଅଛି, ତଳେ ଜିଭ ଅଛି, ଉପର ଅଂଶରେ ତାଳୁ ଅଛି ଏବଂ ଦୁଇଟି ମାଟିରେ ଦାନ୍ତ ଅଛି। ଏଟା ହେଉଛି ପାଟି। ହେଲେ ପାଟିରେ ଆମେ ଦେଖିବା ମୁଖ୍ୟତଃ ଯଦି ଆମେ ପାଟିଟାକୁ ଯଦି ଆମେ ପ୍ରଥମେ ପାଟିଟାକୁ ଯଦି ଖୋଲିବା, ଏଇଟା ମନେକର ପାଟି, ଏଟା ଯଦି ଖୋଲିବା କ'ଣ ପାଇବା ପ୍ରଥମେ? ପ୍ରଥମେ କ'ଣ ପାଇବା? ତାହେଲେ ପ୍ରଥମେ ଆମେ ପାଇବା ଦାନ୍ତ। ହେଲେ ପ୍ରଥମେ ଆମେ କ'ଣ ପାଇବା? ଦାନ୍ତ, ଟିଥ୍। ଆସ ପଡ଼ିବ ଏଇ ଟିଥ୍କୁ। ଆମେ ଜାଣିଛେ ଏ ମନୁଷ୍ୟ ଜୀବନ କାଳରେ ଦୁଇଥର ଦାନ୍ତ ଉଠେ। ଗୋଟେ ହେଲା ଶିଶୁ ଦାନ୍ତ, ଯେଉଁଟାକି ହେଉଛି କ୍ଷୀର ଦାନ୍ତ ବୋଲି କୁହାଯାଏ, ଏବଂ 6 ବର୍ଷ ପରେ ଝଡ଼ିଯାଏ। ତାପରେ ସ୍ଥାୟୀ ଦାନ୍ତ। ମନେ ରଖିଥାନ୍ତୁ, ଦାନ୍ତ ମନୁଷ୍ୟ ଜୀବନରେ ଦୁଇଥର ଉଠେ, କ୍ଷୀର ଦାନ୍ତ ଏବଂ ସ୍ଥାୟୀ ଦାନ୍ତ। ଏବଂ ବୟସ୍କ ଲୋକର ତଳେ ଉପର ମାଢ଼ରେ ଟୋଟାଲ ଦାନ୍ତ ମିଶି କେତୋଟି ନା 32ଟି ଦାନ୍ତ। ସେଥିପାଇଁ ଆମ ଓଡ଼ିଆରେ ଗୋଟେ ଡାଇଲଗ୍ ଅଛି, 32ଟି ଦାନ୍ତ ତୋର ଝଡ଼େଇ ଦେବି। ତାହେଲେ ସେଇ 32ଟି ଦାନ୍ତ ଉପର ଏବଂ ତଳ ମାଢ଼ିରେ। ତାହେଲେ ଉପର ମାଢ଼ିରେ 16ଟି ଏବଂ ତଳ ମାଢ଼ିରେ ମଧ୍ୟ 16ଟି ଦାନ୍ତ ଥାଏ। ତାହେଲେ ମନେ ରଖିଥାନ୍ତୁ, ଛୋଟ ଛୁଆଙ୍କର 28ଟି ଦାନ୍ତ ଥାଏ। କ୍ଷୀର ଦାନ୍ତ କେତୋଟି? 28ଟି। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, ଛେଦନ ଦାନ୍ତ, ଶ୍ୱାସନ ଦାନ୍ତ, ନା ଛେଦନ ବା ଶ୍ୱାସନ ଦାନ୍ତ ଏବଂ ଚର୍ବଣ ଏବଂ 6ଟି ପୋଷଣ ଦାନ୍ତ ଥାଏ, ପେଷଣ ଦାନ୍ତ ଥାଏ। ତାହେଲେ କର୍ତ୍ତନ ଇନସିଜର, ତାପରେ ଚର୍ବଣ, ଛେଦନ କାନିନ୍, ପ୍ରିମୋଲାର ଏବଂ ମୋଲାର ଦାନ୍ତ ଥାଏ। ଇନସିଜର, କାନିନ୍, ପ୍ରିମୋଲାର, ମୋଲାର। କର୍ତ୍ତନ, ଛେଦ, ଚର୍ବଣ, ପେଷଣ। କର୍ତ୍ତନ ଦାନ୍ତ କେଉଁଠି ଥାଏ? ଆଗରେ ଥାଏ। ଏ ଯେଉଁ ଆଗ ଚାରିଟା, 1, 2, 3, 4, ଚାରିଟା ଦାନ୍ତ ହେଉଛି ଆପଣଙ୍କର ଆଗ ଦାନ୍ତ ହେଉଛି କର୍ତ୍ତନ। ତାପରେ ଦାନ୍ତ ଦୁଇଟା କ'ଣ? ଏପଟ ଗୋଟେ ଏପଟ ଗୋଟେ କ'ଣ ରହିବ? ଛେଦନ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଛେଦନ ଦାନ୍ତ। ତାପରେ ଚର୍ବଣ ଦାନ୍ତ, ଚର୍ବଣ ଏପଟର ଦୁଇଟା, ଏପଟ ଦୁଇଟା, ତାପରେ ଏପଟ ତିନିଟା ରହିବ, ଏପଟ ତିନିଟା। ଯଦି ଆପଣ ଦେଖିବା ଦାନ୍ତକୁ, ପ୍ରଥମେ ରହିଲା 2, ଯଦି ହିସାବ କରିବା 2, 1, 2, 3, ମାନେ 2 ହେଲା କର୍ତ୍ତନ, ପ୍ରଥମ ଦୁଇଟା ଦାନ୍ତ କର୍ତ୍ତନ, ତାପରେ ହେଲା ଛେଦ, ତାପରେ ହେଲା ଚର୍ବଣ, ତାପରେ ହେଲା ପେଷଣ। ଏଇଭଳିଆ ଦାନ୍ତ ସାଇଜ୍ ହେଇକି ଥାଏ। ଆପଣ ଦାନ୍ତ ଯଦି ଦେଖିବେ, ଯଦି ଦାନ୍ତ ଦେଖିବେ, ଆମେ ଯଦି ଗୋଟେ ଦାନ୍ତ ଚିତ୍ର କାଟିବି, ଏଇଟା ହେଲା ଦାନ୍ତ। ଯଦି ମୁଁ ଏଇଟା ଦାନ୍ତ ଯଦି ନିଆଯିବ, ତାହେଲେ ଏଇ କୋଣର ଥିବ କ'ଣ ନା ପେଷଣ ଦାନ୍ତ, ତାପରେ ଆସିବ କ'ଣ ନା ଚର୍ବଣ ଦାନ୍ତ, ତାପରେ ଆସିବ କ'ଣ ଛେଦ ଦାନ୍ତ, ତାପରେ ଆସିବ କ'ଣ କର୍ତ୍ତନ ଦାନ୍ତ। ପୁଣି ସେଇଭଳିଆ ଏପଟେ କର୍ତ୍ତନ ପୁଣି ହେଇକି ଯିବ। ତାହେଲେ ଆପଣଙ୍କ ଦାନ୍ତ ଏଇଭଳିଆ ଅନୁସାରେ ଥାଏ। ଯଦି ଜିଭ ଆସିବା, ଜିଭର କ'ଣ ଥାଏ? ମିଠା, ଖଟା, ପିତା, ଲୁଣିଆ ସ୍ୱାଦ ବାରିବାକୁ ଥାଏ। ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ଥାଏ। ମୁକୁଳ ମାନେ ଟେଷ୍ଟ ବଡ଼, ଯିଏକୁ ଟେଷ୍ଟ ବାରି ପକାଏ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ଆଉ ଜିଭର ମୁଖ୍ୟ କାମ ହେଲା ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହ କଥା କହିବା। ଜିଭ ହେଉଛି ଦୁଇଟି କାମ, ତିନୋଟି କାମ ପାଇଁ ମୁଖ୍ୟତଃ ଲାଗିଥାଏ। ଏକ ହେଲା ସ୍ୱାଦ ବାରିବା, ଦ୍ୱିତୀୟ ହେଲା ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ତୃତୀୟଟି ହେଲା କଥା କହିବା। ହେଲା ଜିଭର ମୁଖ୍ୟ କାମ। ତାପରେ ଆସିବା ଗ୍ରାସନଳୀ ବା ଗ୍ରସନୀ ପାଖକୁ, ଯେଉଁଥିରେ ଆପଣଙ୍କର କ'ଣ ହୁଏ ନା ଖାଦ୍ୟନଳୀ ଏବଂ ଶ୍ୱାସନଳୀ ଜଏଣ୍ଟ ହେଇଛି। ଯଦି ଆମେ ଦେଖିବା, ଏହାଦ୍ୱାରା ଖାଦ୍ୟନଳୀ ଏବଂ ଅନ୍ୟଟି ଶ୍ୱାସନଳୀ ମଧ୍ୟ ଜଏଣ୍ଟ ହେଇଛି। ଶେଷ ମୁଣ୍ଡ, ଶେଷ ମୁଣ୍ଡ ଯାହା କୁହାଯାଏ, ଶେଷ ମୁଣ୍ଡ। ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହାଯାଏ ଏବଂ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ। ଏଟା ମନେ ରଖିଥାନ୍ତୁ। ଏବଂ ଯେତେବେଳେ ଆମ ଶ୍ୱାସନଳୀରେ ଶ୍ୱାସଟା ପଳେଇ ଯାଉଛି କିମ୍ବା ଖାଦ୍ୟନଳୀରେ ଖାଦ୍ୟଟା ପଳେଇ ଯାଉଛି, ସେତେବେଳେ କ'ଣ ହୁଏ? ସେ ପାଇପ୍ଟା, ସେଇଟା ଗୋଟେ ପାଇପ୍, ତ ସେଇ ପାଇପ୍ଟା ଯଦି କୁ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ କାର୍ଟିଲେଜ୍, ଗୋଟେ ତୋରଣ ପ୍ଲେଟ୍ ଥାଏ, ଏ ସି ଟାଇପ୍ ପ୍ଲେଟ୍। ଯଦି ଆପଣ ହାତ ମାରିବେ, ଆପଣଙ୍କ ବେକରେ ସି ଟାଇପ୍ ପ୍ଲେଟ୍ ସବୁ ଦେଖାଯିବ। ତାହେଲେ ଏଇ ସି ଟାଇପ୍ ପ୍ଲେଟ୍କୁ କୁହାଯିବ ତରୁଣାସ୍ଥିର ପ୍ଲେଟ୍ ବା କାର୍ଟିଲାଜିୟସ୍ ପ୍ଲେଟ୍। ବୁଝିପାରିଲେ? ମନେ କରନ୍ତୁ ଏଇଟା ହେଉଛି ଗୋଟେ ଦ୍ୱାର, ଯେଉଁଥିରେ ଅଛି କ'ଣ ନା ଦୁଇଟା, ଏଇଟା ଖାଦ୍ୟ ନଳୀ, ଏଟା ହେଉଛି ଶ୍ୱାସ ନଳୀ। ହେଲା, ମନେ କରନ୍ତୁ ଆପଣଙ୍କର ଏବେ ଖାଦ୍ୟ ଆସିଲା, ଏଇଟା ହେଉଛି ଖାଦ୍ୟ, ଖାଦ୍ୟ ଆସିଲା। ତାହେଲେ ଖାଦ୍ୟ ନଳୀ ଖାଦ୍ୟ ଦ୍ୱାର ବାଟେ ହିଁ ଯାଇକି ଶ୍ୱାସ ବାଟେ ନ ଯିବ, ତାର ପ୍ରମାଣ କ'ଣ? ତ ସେଥିପାଇଁ ଗୋଟେ କବାଟ ଥାଏ। କ'ଣ ଥାଏ? ଗୋଟେ କବାଟ। ଏହି କବାଟର କାମ କ'ଣ? ଏଇ କବାଟର କାମ କ'ଣ ନା ଯେତେବେଳେ ଖାଦ୍ୟ ନଳୀ ଖାଦ୍ୟ ଆସିବ, ସେ ଖାଦ୍ୟ ନଳୀକି ଯିବ ଏବଂ ଶ୍ୱାସ ନଳୀ ବନ୍ଦ ହେଇଯିବ। ଯେତେବେଳେ ଶ୍ୱାସ ଆସିବ, ସେ କବାଟ ଏପଟି ପୁଣି ପଳେଇ ଆସିବ। କ'ଣ ହେବ ନା ଏପଟି ପୁଣି ପଳେଇ ଆସିବ। ପଳେଇ ଆସିକି କ'ଣ କରିବ ନା ଶ୍ୱାସ ନଳୀକୁ ବନ୍ଦ, ଖାଦ୍ୟ ନଳୀକୁ ବନ୍ଦ କରିଦେଇକି ଶ୍ୱାସ ନଳୀ ବାଟେ ଶ୍ୱାସ ଯିବ। ତାହେଲେ ଏହି ଯେଉଁ କବାଟକ ବା ପ୍ଲେଟ୍କୁ ଅଧିଜିହ୍ୱା ବୋଲି କୁହାଯାଏ। ଆପଣ ଯଦି ପାଟିଟାକୁ ଆଁ କରି ଦେଖିବେ ନା, ଅଧିଜିହ୍ୱା ବା ଏପିଗ୍ଲଟିସ୍ ଦେଖାଯିବ ଆପଣଙ୍କୁ। ମନେ ରଖିଥାନ୍ତୁ, ଏକ ମନୁଷ୍ୟର ଅଧିଜିହ୍ୱା ପର୍ଯ୍ୟନ୍ତ ଖାଲି ମାନେ ଆପଣ ଦେଖିପାରିବେ।
ବୁଝିପାରୁଛନ୍ତି? ତାହେଲେ ଆପଣ ଅଧିଜିହ୍ୱା ପର୍ଯ୍ୟନ୍ତ ଦେଖିପାରିବେ। ଦେନ୍ ଆସିବେ ଆପଣଙ୍କର ଯେତେବେଳେ ତାପରେ ଆପଣଙ୍କର କ'ଣ ଆସିବ, ମଚ୍ଛଦା ବା ପାକସ୍ଥଳୀ ଭିତରକୁ ଏହା ଭେଦ କରିବ। ଏହା ପାକସ୍ଥଳୀ, ପାକସ୍ଥଳୀରେ ହିଁ ସବୁ କାର୍ଯ୍ୟ ହୋଇଥାଏ। ପାକସ୍ଥଳୀ ଉଦର ଗହ୍ୱର ବାମ ପଟେ ରହିଛି। ମନେ ରଖିଥାନ୍ତୁ, ଆମ ପାକସ୍ଥଳୀଟା ବାମ ପଟେ ଅବସ୍ଥିତ। ଆପଣ ଯଦି ଡାଇଗ୍ରାମକୁ ଲକ୍ଷ୍ୟ କରିବେ, ପାକସ୍ଥଳୀଟା ଟିକେ ବାମ ସାଇଡ଼କି, ଯଦି ଏଇଟା ଆମେ ମିଡ଼ିଲକୁ ନେବା ନା, ଆମେ ଏଇଟା ଯଦି ମିଡ଼ିଲକୁ ନେବା ନା, ଟିକେ ବାମ ସାଇଡ଼କୁ ପାକସ୍ଥଳୀ ଅଛି। ତାହେଲେ ଏହି ପାକସ୍ଥଳୀଟା କ'ଣ ହୁଏ, ବାମ ସାଇଡ଼କି ଅଛି। ଏହା ଉପର ପଟ ଚଉଡ଼ା ଏବଂ ତଳ ପଟ ଅଣଓସାରିଆ। କିଭଳିଆ? ଏଇଭଳିଆ। ଯଦି ଆମେ ଦେଖିବା, ପାକସ୍ଥଳୀଟା ପୁରା ଏଇଭଳିଆ, ଉପର ପଟଟା ଓସାରିଆ ଏବଂ ତଳ ପଟଟା କ'ଣ ହେବ ନା ଚଉଡ଼ା। ନା, ଉପର ପଟଟା ଚଉଡ଼ା, ତଳ ପଟଟା ଅଣଓସାରିଆ। ପାକସ୍ଥଳୀର ଉପର ଅଂଶ ହୃତ୍ପିଣ୍ଡ ନିକଟ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ଦେଖନ୍ତୁ, ଉପର ଭାଗ ମାନେ ଆପଣ ଭାବନ୍ତୁ ଏଇଠି ହିଁ ହାର୍ଟ ଅଛି, ଆପଣଙ୍କର ଏଇଠି ହାର୍ଟ ଅଛି। ତେଣୁ ଏଇଟାକୁ କ'ଣ କୁହାଗଲା ନା କାର୍ଡ଼ିଆକ୍ ଷ୍ଟୋମାକ୍। ତା ତଳକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ତେଣୁ ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ମୃତ୍ତିକା ମାଂସପେଶୀ ଥିବାରୁ ଏହାକୁ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଏ। ଏଇ ଯେଉଁ ନା ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଏ। ଏହି ସଂକୀର୍ଣ୍ଣ ଓ ଉନ୍ମୋଚୟ ଫଳରେ ପାକସ୍ଥଳୀ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟକୁ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ର ନିକଟକୁ ପଶେ। ଯଦି ଏହି ସ୍ପିନର ଥାନ୍ତା, ସ୍ଫିଙ୍କ୍ଟର ଥାନ୍ତା, ପାଇଲୋରିକ୍ ସ୍ଫିଙ୍କ୍ଟର ଯଦି ନଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? ପାକସ୍ଥଳୀ ଖାଦ୍ୟ ଆସିଲା ହଠାତ୍ ପଳେଇଥାନ୍ତା କେଉଁଠିକି? କ୍ଷୁଦ୍ରାନ୍ତ ବୃହଦନ୍ତ ପାଖକୁ। କିନ୍ତୁ ନ ଯାଇକି ଧୀରେ ଧୀରେ ହିଁ ଯାଏ। କାହିଁକି ନା ଏହାର ସ୍ଫିଙ୍କ୍ଟର ଧୀରେ ଧୀରେ କାମ ହିଁ କରେ। ହେଲା, ତାପରେ ଖାଦ୍ୟ କେଇଠିକି ଯିବ? କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ ନିକଟକୁ। ମନେ ରଖିଥାନ୍ତୁ, ଏହାର English name smallest intestine and largest intestine. ଆପଣଙ୍କ କ୍ଷୁଦ୍ରାନ୍ତ ଗ୍ରହଣୀ, ଜେଜୁନମ୍, ଇଲିୟମ୍ ନେଇ ଗଠିତ। ତିନୋଟିକୁ ନେଇକି ଆମେ କ୍ଷୁଦ୍ରାନ୍ତ ବୋଲି କହିପାରିବା। ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି, କ୍ଷୁଦ୍ରାନ୍ତରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତ ପାକସ୍ଥଳୀରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ସେ କହିଛି ପାକସ୍ଥଳୀ ଆରମ୍ଭ କରି କ୍ଷୁଦ୍ରାନ୍ତ। ଯଦି ଆମେ ଗ୍ରହଣୀକୁ ନେବା, ଗ୍ରହଣୀ ଉପରେ ଆପଣଙ୍କର ପାଚନ କ୍ରିୟା ପାଇଁ ରସ ଅଛି। ଯଦି ବୃହଦନ୍ତ ନେବା, ବୃହଦନ୍ତ ସେଭଳିଆ ସିକିମ୍, କୋଲନ୍ ଏବଂ ମଳୟ ରେକ୍ଟମକୁ ନେଇ ଗଠିତ ମଳୟ ରସ। ଏଇ ଯେଉଁ ପାକସ୍ଥଳୀ ଆପଣଙ୍କର କ'ଣ କହିଲି ଆପଣଙ୍କୁ, କି ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଷ୍ଟୋମାକ୍। ଷ୍ଟୋମାକ୍ ପରେ ସରିଗଲା ଆପଣଙ୍କର ଏ ମଳଦ୍ୱାର ସରିଗଲା। ଏଇ ପାଚନ କ୍ରିୟା ଉପରେ ଆପଣଙ୍କର ଯକୃତ ଅଛି। କ୍ଷୁଦ୍ରାନ୍ତ ଉପରେ କ'ଣ ଅଛି? ଯକୃତ ଅଛି ଏବଂ ଅଗ୍ନାଶୟ ମଧ୍ୟ ଅଛି। ଏହାକୁ ଆମେ ଆସିବା। ଏହା ରହିଗଲା ଆପଣଙ୍କର, ସରିଗଲା ଆପଣଙ୍କ କ'ଣ ସରିଗଲା? ଏଲିମେଣ୍ଟାରୀ କେନାଲ ମାନେ ପାଚନ ପାକନଳୀ ସରିଗଲା। ଏବେ ଦେଖିବା ପାକ ଗ୍ରନ୍ଥି। ଯଦି ପାକ ଗ୍ରନ୍ଥିକୁ ଦେଖିବା, ପାକ ଗ୍ରନ୍ଥି ସେଭଳିଆ ପ୍ରଥମେ ମୁହଁ ପାଖରେ ଅଛି ଲାଳ ଗ୍ରନ୍ଥି। ଆମ ମୁହଁରୁ ଲାଳ ବାହାରିଛି। ଏହି ଲାଳରେ ଟାଇଲିନ୍ ନାମକ ଏନଜାଇମ୍ ଅଛି। ଆଉ ମୁଖରେ 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏହା ଖାଦ୍ୟକୁ, ଶ୍ୱେତସାର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତେଣୁ ମୁହଁରେ ଥିବା ଗ୍ରନ୍ଥିକୁ ବା ପାଟିରେ ଥିବା ଗ୍ରନ୍ଥିକୁ ଲାଳ ଗ୍ରନ୍ଥି କୁହାଯାଏ। ଏହା 3ଟି ଅଛି ଏବଂ ଏହା ଟାଇଲିନ୍ ଏନଜାଇମ୍ ମିଳେ ଏବଂ ଏହି ଟାଇଲିନ୍ ଏନଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତାପରେ ଆସିବା ଆମର ଡାଇଜେଷ୍ଟିଭ୍ ମାନେ ଗ୍ୟାଷ୍ଟ୍ରିକ୍ ଏନଜାଇମ୍ ପେଟରେ ଥାଏ। ଏହା ଗ୍ୟାଷ୍ଟ୍ରିକ୍ ଜୁସ୍ ଏବଂ ଲବଣ ଆମ୍ଳ ଓ ଲାଇପେଜ୍ ନାମକ ଏନଜାଇମ୍ ସୃଷ୍ଟି କରେ। ଏ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ ପାଚନ ଶକ୍ତି, ସେଟା ଆପଣଙ୍କର ଯେତେବେଳେ କହନ୍ତି ନା ପାଚ ଗ୍ୟାସ୍ ହେଇଛି, ଯେଉଁ ପାଚନ ରସ ଯୋଗୁଁ ଗ୍ୟାସ୍ ହୁଏ, ଆଉ ଲବଣ ଆମ୍ଳ HCl, ତାପରେ ଲାଇପେଜ୍ ଏନଜାଇମ୍ ଯୋଗୁଁ ଓପେନ୍ ଏବଂ ଲାଇପେଜ୍ ଏନଜାଇମ୍ ଦୁଇଟି ଏନଜାଇମ୍ ସିକ୍ରେସନ୍ କରେ। ମନେ ରଖିଥାନ୍ତୁ, ପାଚନ ରସ ଗ୍ୟାଷ୍ଟ୍ରିକ୍ ଜୁସ୍କୁ ଲବଣାମ୍ଳ କରିବା ସହ ସହ ଏ ଯେଉଁ ଏନଜାଇମ୍ ଅଛି ନା, ସେଟାକୁ ବ୍ରେକ୍ଡାଉନ୍ କରିଦିଏ। ଏସିଡ୍ ଏଇଟା ଭାବନ୍ତୁ, ଏଇଟା ଲବଣାମ୍ଳ ହେଲା ଏସିଡ୍, ଅମ୍ଳ ମାନେ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏଇ ଏସିଡ୍ ଆମ ପେଟରୁ ହିଁ ସିକ୍ରେସନ୍ ହୁଏ, ଏଇଟା ମନେ ରଖିଥାନ୍ତୁ। ଗ୍ୟାଷ୍ଟ୍ରିକ୍ ଜୁସ୍ ଏହା ମଧ୍ୟ ବି ଏକ ମାନେ ଜୁସ୍ ଭଳିଆ, ବୁଝିପାରୁଛନ୍ତି ନା? ତାପରେ ଆସିଲା ଯକୃତ, ଯାହାକି ମଣିଷ ଶରୀରରେ ଗ୍ରନ୍ଥି ସର୍ବବୃହତ, ସବୁଠାରୁ ବଡ଼ ବୃହତ ଗ୍ରନ୍ଥି କିଏ ନା ଯକୃତ। ଏହା ଖାଦ୍ୟନଳୀ ବାହାରେ ରହିଛି ଏବଂ ଏହାର ପିତ୍ତରସ ବା ପିତ୍ତ ସିକ୍ରେସନ୍ କରେ। ଆର କାମ ହେଲା ପିତ୍ତ ସିକ୍ରେସନ୍ କରିବା। ଅଗ୍ନାଶୟକୁ ମିକ୍ସ ଗ୍ଲାଣ୍ଡ କୁହାଯାଏ, ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ, କାରଣ ଏଥିରେ ଏନଜାଇମ୍ ହରମୋନ୍ ଦୁଇଟି ସିକ୍ରେସନ୍ କରେ। ଅଗ୍ନାଶୟ ରସ ଆମାଇଲେଜ୍, ପ୍ରୋପେଜ୍ ନା ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟେଜ୍ ନାମକ ତିନୋଟି ଏନଜାଇମ୍ ସିକ୍ରେସନ୍ କରେ, ଯାହାକୁ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଏହି ଏନଜାଇମ୍ର କାମ ଆମେ କ'ଣ କରିବା ନା ପାଚନ କ୍ରିୟାରେ ଦେଖିବା। ଆପଣ ଟେନସନ୍ ନିଅନ୍ତୁନି, ଏଇ ଏନଜାଇମ୍ କେଉଁ କାମ କେତେବେଳେ କରୁଛି ତାହା ଆମେ ପାଚନ କ୍ରିୟାରେ ମଧ୍ୟ ଦେଖିବା। ଅନ୍ତଃଗ୍ରନ୍ଥି ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ, ଏହା ମଧ୍ୟ ଇଣ୍ଟେଷ୍ଟିନାଲ ଜୁସ୍ ସିକ୍ରେସନ୍ କରେ। ମୁଖ୍ୟତଃ ଆମେ କହିବାକୁ ଗଲେ ଆମର ଏଲିମେଣ୍ଟାରୀ କେନାଲ, ଯାହାକି ହେଲା ତା ଓଡ଼ିଆ ନାଁ ହେଲା ପାଚନ ନଳୀ ବୋଧେ, I think elementary canal, ପାକନଳୀ, ପାକନଳୀ ପ୍ଲସ୍ ପାକ ଗ୍ରନ୍ଥିକୁ ନେଇକି ଆମ ପାଚନ କ୍ରିୟା ସମ୍ପାଦିତ ହୁଏ। ପାକନଳୀ ପାଟିଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଏବଂ ପାକ ଗ୍ରନ୍ଥି ଯାହାକି ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଏନଜାଇମ୍ ସିକ୍ରେସନ୍ କରିଥାଏ। ତାହେଲେ ଆଜିକା କ୍ଲାସ୍ ଆମେ ଏଇଠି ରଖିବା ଏବଂ ଆଜିକା କ୍ଲାସ୍ ପରେ ଆମେ ଦେଖିବା କିପରି ଖାଦ୍ୟ ଗୁଡ଼ିକ ହଜମ ହୁଏ। ଆଜିକାର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ କହିଦେଉଛି, ଆମେ ଖାଉଥିବା ଖାଦ୍ୟ ତ ହଜମ ହେବା ସହ ଆମେ ଯେଉଁଦିନ ଉପାସ ରହିଥାଉ ତାହେଲେ ସେଇଦିନ ଖାଦ୍ୟ କ'ଣ ପାକନଳୀର ଏନଜାଇମ୍ ଗୁଡ଼ିକ ଯାହା ପାକଗ୍ରନ୍ଥି କ'ଣ ସିକ୍ରେସନ୍ ହୁଏ ନାହିଁ? ଯଦି ହୁଏ ତା କ'ଣ କେମିତି ଆମ ଶରୀରକୁ ଇଫେକ୍ଟ ପକାଏ, ମାନେ ଆମ ଶରୀରରେ କ'ଣ କ୍ଷତି କରେ? ଆମେ ରହୁଥିବା ଉପବାସରେ କ'ଣ ପାକଗ୍ରନ୍ଥି ସିକ୍ରେସନ୍ ହୁଏ? ଏହାର ଆନ୍ସର୍ ହଁ କିମ୍ବା ନା ମଧ୍ୟରେ ଆପଣ ଦେବେ। Thank you for watching.